ସରକାରୀ ନିୟମର ଖୁଲମ ଖୁଲା ଉଲ୍ଲଂଘନ। 150 କିଲୋମିଟର ଭିତରେ ଚାରିଟି ଟୋଲ୍ ପ୍ଲାଜାକୁ ବିରୋଧ କରିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରାଇଭେଟ୍ ଏବଂ କମର୍ସିଆଲ ଯାନଗୁଡ଼ିକୁ ଟୋଲ୍ ଟ୍ୟାକ୍ସ ଛାଡ଼ ପାଇଁ ଦାବି। ଦାବି ନ ମାନିଲେ ଆନ୍ଦୋଳନ ଚେତାବନୀ। ଭାରତ ସରକାରଙ୍କର ଜାତୀୟ ରାଜପଥ ପ୍ରାଧିକରଣଙ୍କର ନିୟମ ମୁତାବକ ଗୋଟିଏ ଟୋଲ୍ ଗେଟ୍ ଠାରୁ ଆଉ ଗୋଟିଏ ଟୋଲ୍ ଗେଟ୍ର ପ୍ଲାଜା ଦୂରତା ଅନନ୍ୟ 60 କିଲୋମିଟର ରହିବା ଦରକାର। ମାତ୍ର କେନ୍ଦୁଝର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲା ଭିତର ଦେଇ ଯାଇଥିବା ପାଣିକୋଇଲି ରିମୁଳି ଏନ୍ଏଚ୍ 20ରେ ତିନୋଟି ଟୋଲ୍ ପ୍ଲାଜା ରହିଥିଲା ବେଳେ ଏବେ ଏନ୍ଏଚ୍ 520 ରିମୁଳି ରାଜାମୁଣ୍ଡା ରାସ୍ତାରେ ବିଲେଇପଦା କରଣସାହିଠାରେ ଏକ ନୂତନ ଟୋଲ୍ ପ୍ଲାଜା ନିର୍ମାଣ ଜୋରସୋରରେ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଏହି ଟୋଲ୍ ପ୍ଲାଜାର ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ଏନ୍ଏଚ୍ଆଇଆର୍ ଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଟୋଲ୍ ପ୍ଲାଜା କାର୍ଯ୍ୟକାରୀ ହେଲେ ବେଲବାଳିଠାରୁ ବିଲେଇପଦା 150 କିଲୋମିଟର ଭିତରେ ଯାନବାହନଗୁଡ଼ିକୁ ଚାରିଥର ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ଅନ୍ୟ କେତେକ ଜିଲ୍ଲାରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଜିଲ୍ଲା ଭିତରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକର ଦେୟମୁକ୍ତ କରାଯାଇଛି, ଠିକ୍ ସେହିପରି ସୁବିଧା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଲାଗୁ କରିବା ପାଇଁ ଦାବି ହେଉଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରାଇଭେଟ୍ ଏବଂ କମର୍ସିଆଲ ଯାନଗୁଡ଼ିକୁ ଜିଲ୍ଲା ଭିତରେ ସମ୍ପୂର୍ଣ୍ଣ ଟୋଲ୍ ଦେୟମୁକ୍ତ କରିବା ପାଇଁ ଯୋଡ଼ା ବ୍ଲକ ନାଗରିକ ମଞ୍ଚ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦାବି ଉପସ୍ଥାପନା କରାଯାଇଛି। ନିୟମ ଖିଲାପ କରି 150 କିଲୋମିଟର ଭିତରେ ଚାରିଟି ଟୋଲଗେଟ୍ ମାଧ୍ୟମରେ ଟ୍ୟାକ୍ସ ଆଦାୟ ଏନ୍ଏଚ୍ଆଇ ସ୍ୱଚ୍ଛତାକୁ ଉଜାଗର କରିଛି ବୋଲି ନାଗରିକ ମଞ୍ଚ ଅଭିଯୋଗ କରିଛି। ଜିଲ୍ଲାବାସୀଙ୍କ ଦାବିକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନ ମାନିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Odia Trend News.
ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଆମର କେଉଁଝର ଜିଲ୍ଲାରେ ଅଲରେଡ଼ି ଅଛି ତିନିଟା ଟୋଲ୍ ଗେଟ୍, ଯେଉଁଟାକି ମାନେ ସରକାରୀ ନିୟମ, ସରକାରୀ ନର୍ମସ୍ ଉଲ୍ଲଂଘନ କରି କରି ସେମାନେ ଟୋଲ୍ ଗେଟ୍ ଯାକ ଆଗରୁ ଯେଉଁଗୁଡ଼ା ଅଛି ସେଗୁଡ଼ା ବି ତିଆରି କରିଛନ୍ତି। ଏବେ ଗୋଟାଏ ହେବାକୁ ଯାଉଛି, ଯେଉଁଟା ତାର ପୂର୍ବ ଟୋଲ୍ ଗେଟ୍ଟା ଯେଉଁଟା ବନାଯୋଡ଼ିରେ ଅଛି, ସେଠୁ ଏଇଟା ମାତ୍ର 47 କିଲୋମିଟର ଡିଷ୍ଟାନ୍ସରେ ହେଉଛି। ଏଇଟା ହେଉଛି ଆଇନର ଖୋଲାଖୋଲି ଉଲ୍ଲଂଘନ। ସରକାର ଏଥିରେ ଏନ୍ଏଚ୍ଏଆଇ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। 60 କିଲୋମିଟର ବଦଳରେ ସେମାନେ 40-47 କିଲୋମିଟର ଦୂରତାରେ କରିବା କ'ଣ ଜଷ୍ଟିଫିକେସନ ଅଛି?
ଗତକାଲି ରାତି ପ୍ରାୟ 9ଟା ବେଳେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ, ବନପାଳ ଇଶା ଗଣେଶ, ସଦର ଅରୁଣାଚଳ ଘାଟି ନିକଟରେ ସଂରକ୍ଷିତ ଜଙ୍ଗଲ ଆପାର୍ଟମେଣ୍ଟ ନମ୍ବର 6ରେ ରାତି ପେଟ୍ରୋଲିଂ ସମୟରେ
ଏହା ନିହାତି ସବୁଦିନ ପାଇଁ ଉଚ୍ଛେଦ ହେବା ଦରକାର, ଯଦ୍ୱାରା କି ଲୋକମାନେ ଉପକୃତ ହେବେ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦୃଷ୍ଟିରୁ।
ଯେ କେନ୍ଦୁଝର ଜିଲ୍ଲାରେ ମାତ୍ରାଧିକ ଟୋଲଗେଟ୍ ବଢ଼ି ଚାଲିଛି।
ଦୁଇ ବନ୍ୟଜନ୍ତୁ ଶିକାରୀ ସନ୍ତୋଷ ଜଳଧରଙ୍କ ସହିତ ମୁହାଁମୁହିଁ ଭେଟ ହୋଇଥିଲା।
ଇଏ କେନ୍ଦ୍ର ସରକାର କେନ୍ଦୁଝରବାସୀଙ୍କ ପାଇଁ ଏକ ପ୍ରକାର ପ୍ରତାରଣା ସାଜିଛନ୍ତି।
ବନ କର୍ମଚାରୀ ଦେଖି ଶିକାରୀ ଦେହ ଦୌଡ଼ି ପଳାଇଥିବା ସମୟରେ କର୍ମଚାରୀମାନେ ସେମାନଙ୍କୁ ପିଛା କରି ମାଡ଼ି ବସିଥିଲେ।
ଗଞ୍ଜାମରୁ ଦିନେଶ
କାରଣ ବନାଜୋଡ଼ି ଠାରୁ କାରଣସାହିର ଦୂରତା 47 କିଲୋମିଟର।
ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍। ତାଙ୍କ ହାତରୁ ଗୋଟେ ହାତ ତିଆରି ଛେରା ସିଙ୍ଗଲ ବନ୍ଦୁକ, ହେଡଲାଇଟ୍, ଛୁରୀ, ବାରୁଦ, ଲୁହା ସୀସା ଜବତ କରାଯାଇଛି।
କିନ୍ତୁ ଆମେ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ଏହାକୁ 60 କିଲୋମିଟର ଦୂରତାରେ ଯଦି କରାଯାଏ, ଆମର କୌଣସି ଆପତ୍ତି ଅଭିଯୋଗ ରହିବ ନାହିଁ।
ସେମାନଙ୍କୁ ଜଗନ୍ନାଥ ପ୍ରସାଦ କାର୍ଯ୍ୟ କରିଥିଲେ। ଆଜି ଡିଏଫ୍ଓଙ୍କ ଉପସ୍ଥିତିରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ କୋର୍ଟ ଚାଲାଣ କରାଯାଇଛି।
ଯଦି ଏହାକୁ ଜୋର ଜବରଦସ୍ତ ଏଇଠାରେ କରାଯାଏ, ତାହେଲେ ଆଗାମୀ ଦିନରେ ଆମମାନଙ୍କର ଆନ୍ଦୋଳନ ଜାରି ରହିବ ସହିତ ଏହା ଆମର ଦାବି ରହିବ, କେନ୍ଦୁଝର ଜିଲ୍ଲାରେ ଯେତିକି ଗାଡ଼ି ଅଛି ସମସ୍ତଙ୍କୁ ସମସ୍ତ ଟୋଲଗେଟ୍ରେ ଦେୟମୁକ୍ତ କରିବାର ଆମର ପ୍ରଥମ ଦାବି ରହିବ।
ଏକଥା ଶ୍ରୀ ଦଳେଇ ପ୍ରକାଶ କରିଛନ୍ତି। ଆଜିର ଏହି ଗିରଫଦାରୀରେ ବନରକ୍ଷୀ ସରିତା ପ୍ରଧାନ, ବିଦ୍ୟୁତ ତ୍ରିପାଠୀଙ୍କ ସହିତ ସମସ୍ତେ ସ୍କ୍ୱାଡ୍ ଦଳରେ ସାମିଲ ଥିଲେ।